ସମ୍ପୂର୍ଣ୍ଣ ଖବରକୁ। 2021 ପାଇଁ ରାଜ୍ୟରେ ହେବ ଜାତିଭିତ୍ତିକ ଜନଗଣନା। ଏଥିପାଇଁ ସ୍ୱତନ୍ତ୍ର ସ୍ଥାନ ରଖିବାକୁ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। ତେବେ ଜାତିଭିତ୍ତିକ ଗଣନା ପରେ ପଛୁଆଙ୍କର ସଂଖ୍ୟା ଅନୁସାରେ ଯୋଜନା ହେବ। ହେଲେ ସରକାର ଚାକିରୀରେ କାହିଁକି ଏସଇବିସିଙ୍କୁ ସଂରକ୍ଷଣ ଦେଇପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଜାତିଭିତ୍ତିକ ଗଣନାକୁ ନେଇ ରାଜନୈତିକ ଗନ୍ଧ ବାରିଛି କଂଗ୍ରେସ। ଆଉ ବିଜେଡିର କହିବା ହେଲା ଏହା ସମ୍ବିଧାନ ବିରୋଧୀ ନୁହେଁ। ସମ୍ବିଧାନ ବିରୋଧୀ ନୁହେଁ ବୋଲି ବିଜେଡିର ପ୍ରତିକ୍ରିୟା। ଜନଗଣନାକୁ ନେଇକି 2021 ପାଇଁ ରାଜ୍ୟରେ ଜାତିଭିତ୍ତିକ ଜନଗଣନାକୁ ନେଇକି ବର୍ତ୍ତମାନ ରାଜନୀତି ଜୋର ଧରିଛି। ସ୍ୱତନ୍ତ୍ର ସ୍ଥାନ ରଖିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର ନେଇକି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ ରୁମରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଜାତିଭିତ୍ତିକ ଜନଗଣନାକୁ ନେଇକି ବର୍ତ୍ତମାନ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ରାଜ୍ୟ ସରକାର ଏବଂ ଯଦି ଆମେ ଦେଖିବା ତେବେ ପଛୁଆ ବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ଗୋଟି ଚାଳନା କରିଛନ୍ତି ତାକୁ ନେଇକି ବର୍ତ୍ତମାନ ରାଜନୀତି ମଧ୍ୟ ଜୋର ଧରିଛି।
ହଁ, ନିଶ୍ଚିତ ଭାବରେ ସିନ୍ଧା, ଯେଉଁ ଜାତିଭିତ୍ତିକ ଜନଗଣନା ଯାହା 1931 ମସିହାରେ ପୁରା ସବିଶେଷ ଭାବରେ ଜାତିଭିତ୍ତିକ ଜନଗଣନା ହେଇଥିଲା ଏବଂ ତାପରେ ଯଦି କୁହାଯିବ ଯେ 2011 ମସିହାରେ ଯେଉଁ SECC ଯଦିଓ ଗଣନା ହେଇଥିଲା, ତେବେ ସେ ସମ୍ପର୍କିତ ବିସ୍ତୃତ ତଥ୍ୟ ପ୍ରକାଶ ପାଇନଥିଲା। ଏବଂ ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ ରାଜ୍ୟ କ୍ୟାବିନେଟ୍ରେ ଏ ସମ୍ପର୍କିତ ଏକ ସଂକଳ୍ପକୁ ପାରିତ କରାଗଲା, ସେତେବେଳେ ଏହା ଯଦି ଜାତିଭିତ୍ତିକ ଜନଗଣନା ହେବ, ଯେହେତୁ ମହାତ୍ମା ଗାନ୍ଧୀ ସବୁବେଳେ ପଛୁଆ ବର୍ଗର ଲୋକଙ୍କ କଥା ଚିନ୍ତା କରୁଥିଲେ, ଯଦି ପଛୁଆ ବର୍ଗର ଲୋକଙ୍କ ଗୋଟେ ତାଲିକା ପ୍ରକାଶ ପାଇବ ତାହେଲେ ସେମାନଙ୍କ ପାଇଁ ସେମାନଙ୍କୁ ସେ ସଂଖ୍ୟାକୁ ଦେଖିକି ରାଜ୍ୟ ସରକାର ହୁଅନ୍ତୁ ବା ବିଭିନ୍ନ ରାଜ୍ୟ ସରକାର ଗୁଡ଼ିକ ହୁଅନ୍ତୁ ବା ଯଦି ଓଡ଼ିଶା ପ୍ରସଙ୍ଗରେ କୁହାଯିବ ଯେ ଓଡ଼ିଶାର ସରକାର ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କିଛି ଯୋଜନା ପ୍ରଣୟନ କରିବେ। ଏଭଳି ମହାତ୍ମା ଗାନ୍ଧୀଙ୍କ ଯେହେତୁ 150ତମ ଜୟନ୍ତୀ ଏବଂ ତାକୁ ହିଁ ଆଖି ଆଗରେ ରଖିକି ସଂକଳ୍ପଟି ପାରିତ କରାଯାଇଛି ଏବଂ ଆଗାମୀ 2021 ଜନଗଣନା ପାଇଁ ଯେହେତୁ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ହୋଇଛି, କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କିତ ଯେଉଁ ଚୂଡ଼ାନ୍ତ ପ୍ରସ୍ତାବକୁ ମଧ୍ୟ ମୋହର ମାରିସାରିଛି ଏବଂ ଯଦି କୁହାଯିବ ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ ଯେଉଁ ଟ୍ରାଏଲ୍ ବେସିସ୍ରେ କିଭଳି ସେନ୍ସସ୍ ଜାତିଭିତ୍ତିକ ଯେଉଁ ଗଣନା ରହିଛି 2021 ପାଇଁ ଜନଗଣନା, ତାର ପ୍ରାରମ୍ଭିକ ପର୍ଯ୍ୟାୟ ମଧ୍ୟ ଶେଷ ହୋଇଛି। ଏସବୁ ଭିତରେ ରାଜ୍ୟ କ୍ୟାବିନେଟ୍ ତରଫରୁ ଯେଉଁ ସଂକଳ୍ପ ପାରିତ ହୋଇଛି ଯେ ଜାତିଭିତ୍ତିକ ଜନଗଣନା ପାଇଁ ଉଦ୍ଦିଷ୍ଟ ଫର୍ମ, ଯଦି କୁହାଯିବ NPR ଯେଉଁ ରହିଛି ନ୍ୟାସନାଲ ପପୁଲେସନ ରେଜିଷ୍ଟର ପାଇଁ, ସେଥିରେ 13ଟି ଫର୍ମ ରହିଛି। ସେଥିରେ ନାଁ ରହିଛି, ଜାତି ରହିଛି, ଶିକ୍ଷାଗତ ଯୋଗ୍ୟତା ରହିଛି, ବାପା ମାଆଙ୍କ ନାଁ ରହିଛି, ତା ସହିତ ନାମ ଠିକଣା ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ଅନ୍ୟ ଆଉ ଏକ ପଏଣ୍ଟ ରହିଛି ଯେ ଆପଣ ଡ୍ରାଇଭିଂ ଲାଇସେନ୍ସ ହେଉ, ଆଧାର ହେଉ, ଭୋଟର ପରିଚୟ ହେଉ, ଯେକୌଣସି ଗୋଟିଏ ହେଉ ବାଧ୍ୟତାମୂଳକ ଦିଆଯିବ ଏବଂ ଆପଣ ଯେଉଁ ଜାଗାରେ ରହୁଛନ୍ତି ସେ କେତେ ବର୍ଷ ଧରିକି ରହୁଛନ୍ତି, ତାର ଆପଣ ବାପା ଅଜା ଏମାନେ କେତେ ବର୍ଷ ଧରିକି ସେଇ ସ୍ଥାନରେ ରହୁଛନ୍ତି, ଏଭଳି 13ଟା ପଏଣ୍ଟ ରହିଛି ନ୍ୟାସନାଲ ପପୁଲେସନ ରେଜିଷ୍ଟର NPR ଫର୍ମରେ। ଯଦି ଜାତିଭିତ୍ତିକ ଜନଗଣନା ଯେଉଁ କଥା ରାଜ୍ୟ କ୍ୟାବିନେଟ୍ ଯେଉଁ ସଂକଳ୍ପଟି ପାରିତ କରାଯାଇଛି ଏବଂ ତାହା କେନ୍ଦ୍ର ସରକାରଙ୍କ କେନ୍ଦ୍ର ନିକଟକୁ ପଠାଯିବ, କାରଣ ନିୟମ ରହିଛି ଯେ ଯେତେବେଳେ କେନ୍ଦ୍ର ସରକାର ଏ ସମ୍ପର୍କିତ ଗୋଟେ ନିୟମ ପ୍ରଣୟନ କରିସାରିଛନ୍ତି ବା କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କରେ ମୋହର ମାରିସାରିଛି, ତାକୁ ଯଦି କିଛି ସଂଶୋଧନ କରିବା ପାଇଁ ରାଜ୍ୟଗୁଡ଼ିକ ଚାହାନ୍ତି ସେ ତାହେଲେ ପ୍ରଥମେ ରାଜ୍ୟ ସର୍ବସମ୍ମତିକ୍ରମେ ଏକ ସଂକଳ୍ପ ପାରିତ ହେବା ଦରକାର, ଯାହାକି ମହାରାଷ୍ଟ୍ରରେ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହୋଇଥିବା ବେଳେ ରାଜ୍ୟ କ୍ୟାବିନେଟ୍ ଏ ସମ୍ପର୍କିତ ଏକ ସଂକଳ୍ପଟି ଆଣିଛି ଏବଂ କେନ୍ଦ୍ର ନିକଟକୁ ପଠାଇବ ଏବଂ ଉଦ୍ଦିଷ୍ଟ SC ଯେଉଁମାନେ ରହିଛନ୍ତି ସାମାଜିକ ବା ପଛୁଆ ବର୍ଗରେ ଯେଉଁ ଲୋକମାନେ ରହିଛନ୍ତି ତାର ଜାତିଭିତ୍ତିକ ଜନଗଣନା ପାଇଁ ଉଦ୍ଦିଷ୍ଟ ଗୋଟେ ଫର୍ମାଟ୍ ରହିବ ଏବଂ ସେ ଫର୍ମାଟ୍ରେ ସେନ୍ସସ୍ ହେବ। ରାଜ୍ୟରେ ଦାବିକୁ କିଭଳି ଭାବରେ କେନ୍ଦ୍ର ବିଚାର କରିବ?
ମହେଶ, ଯଦିଓ ବର୍ତ୍ତମାନ ଏଇ ଜାତିଭିତ୍ତିକ ଜନଗଣନାକୁ ନେଇକି ରାଜନୈତିକ ଗନ୍ଧ ମଧ୍ୟ ବାରୁଛନ୍ତି ବିରୋଧୀମାନେ ଏବଂ ଯାହା ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ କହିବା କଥା କି ଏସଇବିସିଙ୍କୁ ସଂରକ୍ଷଣ ନେଇ ସଂରକ୍ଷଣ କାହିଁକି ଦେଇପାରୁନାହାନ୍ତି ରାଜ୍ୟ ସରକାର, ତାକୁ ନେଇକି ଯଦିଓ ବର୍ତ୍ତମାନ ପ୍ରଶ୍ନ ଉଠାଯାଉଛି, ପ୍ରଶ୍ନ ଏହା ମଧ୍ୟ ଆସୁଛି ବର୍ତ୍ତମାନ ରାଜ୍ୟ ସରକାର ଯୋଉ କେନ୍ଦ୍ରକୁ ଯୋଉ ପ୍ରସ୍ତାବ ବା ସଂକଳ୍ପ ବର୍ତ୍ତମାନ ଦିଆଯାଇଛି, ପରବର୍ତ୍ତୀ ସମୟରେ ଏହି ପ୍ରସ୍ତାବ ପ୍ରକୃତରେ ପାରିତ ହେବ ନା ଏହି ପ୍ରସ୍ତାବ କେବଳ ପ୍ରସ୍ତାବରେ ହିଁ ରହିଯିବ?
ତାହା ନିର୍ଭର କରୁଛି କେନ୍ଦ୍ର ସରକାରଙ୍କ ଉପରେ, କାରଣ ଯଦି ଏ ସମ୍ପର୍କିତ ରାଜ୍ୟ କ୍ୟାବିନେଟ୍ ଏ ସଂକଳ୍ପଟି ପାରିତ କରିଛି, କିନ୍ତୁ ପ୍ରକୃତପକ୍ଷେ ଏଇ ଯେଉଁ ଜାତିଭିତ୍ତିକ ଜନଗଣନା ବା ପଛୁଆ ବର୍ଗ ଜାତିଭିତ୍ତିକ ଜନଗଣନା ପାଇଁ ଯେଉଁ ଉଦ୍ଦିଷ୍ଟ ଫର୍ମାଟ୍ରେ କେନ୍ଦ୍ର ଯଦି ଚାହିଁବ ତାହେଲେ ସଂଶୋଧନ କରିପାରିବେ, ଯଦି ନ ଚାହିଁବେ ନାହିଁ ତାହେଲେ ଏ ସମ୍ପର୍କିତ ଯେଉଁ ପ୍ରସ୍ତାବ ରାଜ୍ୟ ସଂକଳ୍ପକୁ ସେମାନେ କୌଣସି ପ୍ରକାର ପରିବର୍ତ୍ତନ କରିବେ ନାହିଁ।
ତାହା ନିର୍ଭର କରୁଛି କେନ୍ଦ୍ର ଉପରେ। କିନ୍ତୁ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ମହାରାଷ୍ଟ୍ର କେବଳ ଓଡ଼ିଶା ପ୍ରଥମ ନୁହଁ, ପ୍ରଥମେ ମହାରାଷ୍ଟ୍ର କରି ମହାରାଷ୍ଟ୍ରରେ ଏ ସମ୍ପର୍କିତ ଏକ ସଂକଳ୍ପକୁ ପାରିତ କରାଯାଇଥିଲା ଏବଂ ପରବର୍ତ୍ତୀ ରାଜ୍ୟ ଭାବରେ ଓଡ଼ିଶା। ଏବଂ ପ୍ରକୃତ ପକ୍ଷେ ଦେଖିବା ପୁଣି ଆଉଥରେ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ବସିବ, କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କରେ ଆଉଥରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କିନ୍ତୁ ଯେହେତୁ ଗତକାଲି ଯଦି ଦେଖିଥିବେ ଯେ ମଣ୍ଡଳ କମିଶନ କଥା ମଧ୍ୟ ଉଠାଇଥିଲେ ବିରୋଧୀ ଦଳଗୁଡ଼ିକ, ବିଜେପିର ତମାମ ଯେଉଁ ପ୍ରେସ୍ ମିଟ୍ ହେଇଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ସମ୍ପର୍କରେ କହିଥିଲେ ଯେ ରାଜ୍ୟ କ'ଣ କରିଛି, ଯେଉଁ ସାମାଜିକ ପଛୁଆ ବା ଦାରିଦ୍ର୍ୟ ଅନଗ୍ରସର ତଳେ ଯେଉଁମାନେ ରହୁଛନ୍ତି, ସାମାଜିକ ଯେଉଁ ଜାତିଭିତ୍ତିକ ଜନଗଣନା କଥା ଯେଉଁ କୁହାଯାଉଛି, ଏମାନଙ୍କ ପାଇଁ କ'ଣ କରାଯାଇଛି, କରିଛନ୍ତି ରାଜ୍ୟ ସରକାର, ମଣ୍ଡଳ କମିଶନକୁ କାହିଁକି ଲାଗୁ କରାଯାଇ ନାହିଁ, ଏଭଳି ଯେଉଁ ପ୍ରଶ୍ନ ଗୁଡ଼ିକ ଉଠେଇଛନ୍ତି, ତା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଏଇ ରାଜ୍ୟର ଯେଉଁ ସଂକଳ୍ପକୁ ନେଇକି କୋଉଠି ନା କୋଉଠି ଗୋଟେ ଯେଉଁ ଜନଗଣନାରେ ଏଇ ଯେଉଁ ଜାତିଭିତ୍ତିକ ଜନଗଣନାକୁ ଯୋଡ଼ିବା ନେଇକି ରାଜ୍ୟର ଯେଉଁ ସଂକଳ୍ପଟି ପାରିତ କରାଯାଇଛି ରାଜ୍ୟ କ୍ୟାବିନେଟ୍, ତ କୋଉଠି ନା କୋଉଠି ଏହାକୁ ନେଇକି ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ରହିଛି। ତ ପ୍ରକୃତ ପକ୍ଷେ କେନ୍ଦ୍ର ଏହାକୁ କିଭଳି ଭାବରେ ବିଚାର କରୁଛି, ହୁଏତ ଏହାପରେ ଆଉ ଅନ୍ୟ ଅନେକ ରାଜ୍ୟ ମଧ୍ୟ ଯେହେତୁ ସାମାଜିକ ଅନଗ୍ରସର ଯେଉଁମାନେ ରହିଛନ୍ତି, ପଛୁଆ ବର୍ଗ ଭାବେ ଯେଉଁମାନେ ପରିଚିତ, କାରଣ ସେମାନଙ୍କର ପ୍ରକୃତ ତଥ୍ୟ ଆସିବା ଦରକାର। ଏବଂ ଯାହା କିଛି କହୁଛି ଯେ ଶେଷ ଥର ପାଇଁ 1931 ମସିହାରେ ଏ ସମ୍ପର୍କିତ ଗୋଟେ ପୂର୍ଣ୍ଣାଙ୍ଗ ତଥ୍ୟ ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି କୁହାଯିବ 2011 ଯଦି କୁହାଯାଉଛି ଯେ ଏସି ଯେଉଁ ତଥ୍ୟକୁ ଯଦି ସର୍ଭେ କରାଯାଇଥିଲା, ତାହେଲେ ତାର ପ୍ରକୃତ ଫିଗର ବା ପ୍ରକାଶ ପାଇନଥିଲା ବା ସର୍ବସମ୍ମୁଖକୁ ପ୍ରକୃତ ଫିଗର ଆସିନଥିଲା। ତେଣୁ ଗୋଟେ ସାମାଜିକ ଅନଗ୍ରସର ବା ପଛୁଆ ବର୍ଗର ଯେଉଁ ଲୋକମାନେ ରହିଛନ୍ତି, ଯଦି ଜାତିଭିତ୍ତିକ ଜନଗଣନା ହେଲେ ରାଜ୍ୟ ଯେଉଁ ସଂକଳ୍ପ ଯାହା ପାରିତ କରାଯାଇଛି ଏବଂ ସେଥିରେ ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଥିଲା, କାରଣ ଯେଉଁ କ୍ୟାବିନେଟ୍ ଯେ ନିଶ୍ଚିତ ଭାବରେ ପଛୁଆ ବର୍ଗର ଯେଉଁ ଲୋକଙ୍କ ପାଇଁ ସରକାର କିଛି।
ତେବେ ମହେଶ, ପ୍ରଶ୍ନ ଏହା ମଧ୍ୟ ଆସୁଛି, ଯଦିଓ ମହାରାଷ୍ଟ୍ର ପରେ ତରବରିଆ ଭାବରେ ଏଭଳି ପ୍ରସ୍ତାବକୁ ଓଡ଼ିଶାରେ ଅଣାଯାଇଥିଲା, ଏଭଳି ସଂକଳ୍ପକୁ, ଏବଂ ବର୍ତ୍ତମାନ ଦେଖନ୍ତୁ ଶାସନର ଏତେ ବର୍ଷ ପରେ ରାଜ୍ୟ ସରକାରଙ୍କର ପଛୁଆ ବର୍ଗଙ୍କ ପ୍ରତି ଏଭଳି ଉଦ୍ବେଗ ପ୍ରକାଶ କରିବା, ଏଭଳି ପଛୁଆ ବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯୋଉ ପ୍ରୟାସକୁ କୋଉଠି ନା କୋଉଠି ତାକୁ ନେଇକି ସମାଲୋଚନାର ମଧ୍ୟ ଶିକାର ହେଉଛନ୍ତି ସରକାର, ଅନେକ ବିରୋଧୀ ମଧ୍ୟ ଏହାକୁ କୋଉଠି ନା କୋଉଠି ସମାଲୋଚନା କରୁଛନ୍ତି।
ନିଶ୍ଚିତ ଭାବରେ, କାରଣ ସମାଲୋଚନାର ପର୍ବ ଆରମ୍ଭ ହୋଇସାରିଛି ଗତକାଲିଠୁ। ଯେତେବେଳେ ଶନିବାର ଯେତେବେଳେ ଛୁଟି ଦିନ ଥିଲା, ସେକେଣ୍ଡ ସଟରଡେ ଛୁଟି ଦିନରେ ଗୋଟେ ଯେତେବେଳେ କ୍ୟାବିନେଟକୁ ଡକାଯାଇଥିଲା, ସେତେବେଳେ ଗୋଟେ ସମସ୍ତଙ୍କ ଭିତରେ ଆଶା ଥିଲା ଯେ କ'ଣ ଗୋଟେ ବଡ଼ ନିଷ୍ପତ୍ତି ହେବ। କିନ୍ତୁ ଯେତେବେଳେ ଏ ଯେଉଁ ଜାତିଭିତ୍ତିକ ଜନଗଣନା ପାଇଁକି ଯେତେବେଳେ କ୍ୟାବିନେଟରେ ସଂକଳ୍ପ ପାରିତ କରାଗଲା ଏବଂ ତାକୁ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଲେ ଯେ ପ୍ରକୃତ ହଠାତ୍ କାହିଁକି ଏଇ ଯେଉଁ ସାମାଜିକ ଅନଗ୍ରସର ବା ଜାତିଭିତ୍ତିକ ଜନଗଣନା ପାଇଁ କାହିଁକି ସରକାର ଏତେ ଚିନ୍ତିତ ହୋଇପଡ଼ିଲେ। କୋଉଠି ନା କୋଉଠି ଯଦି ସରକାରଙ୍କ ଗୋଟେ ସ୍କିମ୍ ଥିଲା, କାରଣ ଯେତେବେଳେ ଯଦି ଏଭଳି ଥିଲା ତାହେଲେ ଯେତେବେଳେ ଜନଗଣନା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା ତା ପୂର୍ବରୁ ମଧ୍ୟ କରିପାରିଥାନ୍ତେ। କିନ୍ତୁ ଯେହେତୁ ଅଲରେଡ଼ି NPR ପାଇଁ ଫର୍ମ ଅଲରେଡ଼ି ବାହାରି ସାରିଛି, କେନ୍ଦ୍ର କିନ୍ତୁ ଏଇ ଗୋଟେ ଅପସନ୍ ରହିଛି ଯେ କେନ୍ଦ୍ର ସରକାର ଯଦି ଚାହିଁବେ ତାହେଲେ ଏହାକୁ ଆଡ଼୍ କରିପାରିବେ। ରାଜ୍ୟର ଯେଉଁ ଦାବି ରହିଛି, ମହାରାଷ୍ଟ୍ର କହୁ, ଓଡ଼ିଶା କହୁ ଏବଂ ପରବର୍ତ୍ତୀ ସମୟରେ ଆଉ କି କୌଣସି ରାଜ୍ୟ ମଧ୍ୟ ଏ ନେଇକି ସଂକଳ୍ପ ଯଦି ଏ ସମ୍ପର୍କିତ ସଂକଳ୍ପ ଆସେ, ତାହେଲେ ତାହା କେନ୍ଦ୍ର ସରକାରଙ୍କ ଉପରେ ହିଁ ନିର୍ଭର କରୁଛି। ଏବଂ
ତେବେ ପ୍ରସ୍ତାବର ଭାଗ୍ୟ ଉପରେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଯଦିଓ ନିର୍ଭର କରୁଛି ବର୍ତ୍ତମାନ, କିନ୍ତୁ ହଠାତ୍ ଏଭଳି ତତ୍ପରତା ପଛୁଆ ବର୍ଗଙ୍କୁ ନେଇକି କୋଉଠି ନା କୋଉଠି ରାଜ୍ୟ ସରକାର ସମାଲୋଚନାର ଶିକାର ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରସ୍ତାବର ଭାଗ୍ୟ କଣ ରହୁଛି, ପ୍ରସ୍ତାବ ପାରିତ ହେଉଛି ନା ଏହି ସଂକଳ୍ପ ଏବଂ ପ୍ରସ୍ତାବ ପ୍ରସ୍ତାବରେ ହିଁ ରହିଯାଉଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ନ୍ୟୁଜ ରୁମ୍ରୁ ସବିଶେଷ ସୂଚନା ଦେଉଥିଲେ ଆମକୁ। ଏବେ ପାଣିପାଗ ଖବର ଉପରେ ନଜର ପକାଇବା। ଆସନ୍ତା 24 ଘଣ୍ଟାରେ ଆହୁରି ଥରାଇବ ଶୀତ। 15 ଜିଲ୍ଲାରେ ଶୀତ ଲହରୀ ଜାରି ରହିବ। ଏନେଇକି ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, କନ୍ଧମାଳ, ପୁରୀରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ହ୍ରାସ ପାଇବ ପାରଦ। ସେହିଭଳି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଘନ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 48 ଘଣ୍ଟା ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର।
କୋଲ୍ଡ ୱେଭ୍ କଣ୍ଡିସନ ପାଇଁ ଦିଆହେଇଛି 15ଟା ଡିଷ୍ଟ୍ରିକ୍ଟ ପାଇଁ। ସେଗୁଡ଼ାକରେ ଟିକେ କୋଲ୍ଡ ୱେଭ୍ କଣ୍ଡିସନ ରହିବ, ଥଣ୍ଡା ଟିକେ ବେଶୀ ଜଣାପଡ଼ିବ। ଆସନ୍ତା ଦୁଇ ଦିନ ପର୍ଯ୍ୟନ୍ତ ସେଇ କଣ୍ଡିସନଟା ରହିବ, ତାପରେ ରାଇଜ୍ ହେବ।
ଅଦିନିଆ ବର୍ଷା ପରେ ବଦଳିଛି ପାଣିପାଗ। ଅସହ୍ୟ ଜାଡ଼ରେ ଥରୁଛି ସୁବର୍ଣ୍ଣପୁର। ରାତି ବଢ଼ିଲେ ବଢୁଛି ଥଣ୍ଡା ଓ ତା ସାଙ୍ଗକୁ ସକାଳୁ ସକାଳୁ କାଲୁଆ ପବନ ଯୋଗୁଁ ଥଣ୍ଡାର ପ୍ରକୋପ ଆହୁରି ଅଧିକ ଅନୁଭୂତ ହେଉଛି। ଓଡ଼ିଶାରେ ଚଳିତ ବର୍ଷ ଶୀତରେ ରେକର୍ଡ କରିଛି ସୁବର୍ଣ୍ଣପୁର ଜିଲ୍ଲା। ଭୟଙ୍କର ଶୀତରେ ଏଥର ଦାରିଙ୍ଗବାଡ଼ିକୁ ପଛରେ ପକାଇଛି ସୁବର୍ଣ୍ଣପୁର। ସାରା ଜିଲ୍ଲାରେ ଶୀତର ଲହରୀ ଏପରି ହୋଇଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସକାଳୁ 5ଟାରୁ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଶୀତ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନଥିବା ଦେଖାଦେଇଛି। ନିଆଁ ଜାଳି ଲୋକେ ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଶୀତରେ ଥରୁଛି। ସମଗ୍ର ଓଡ଼ିଶାରେ ଯେଉଁ ଶୀତଳ ଲହରୀ ଖେଳୁଛି, ସୁବର୍ଣ୍ଣପୁର ଜିଲ୍ଲା ଏ ବର୍ଷ ରେକର୍ଡ ଟପିଛି। ବର୍ଷା ପରେ ପରେ ଶୀତର ପ୍ରକୋପ ଏତେ ବଢ଼ିଛି ଯେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ମଧ୍ୟ ଆଶ୍ରୟ ନେଉଛନ୍ତି। ସକାଳୁ ସକାଳୁ ଲୋକେ ରାସ୍ତାରେ ଯିବାବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘନ କୁହୁଡ଼ିରେ ରାସ୍ତା ଦେଖାଯାଉନାହିଁ। ତେବେ ଶୀତ କିପରି ହେଉଛି ଏ ସୁବର୍ଣ୍ଣପୁର ଜିଲ୍ଲାରେ, ତାଙ୍କର ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଅଛନ୍ତି ବହୁତ ଯୁବକ ଅଛନ୍ତି ଏବଂ ବହୁତ ଲୋକ ଅଛନ୍ତି, ତାଙ୍କଠାରୁ ବୁଝିବା। ଆଜ୍ଞା, ଏ ବର୍ଷ ଶୀତ କେମିତି ସୋନପୁର ଜିଲ୍ଲାରେ ହେଉଛି?
ଆଜ୍ଞା, ଶୀତ ତ ଜୋର ହଉଛି। ଆର୍ ଇଏ ମୁଇଁ ଜାଣବା ପିରିୟଡ଼ରେ ମୋତେ 40-42 ବର୍ଷ ହେଇଗଲାନ, ଏନ୍ତା ଶୀତ ମୋ ଜୀବନରେ ନାଇଁ ଦେଖିଥାଇ ମୁଇଁ। ଆର୍ ଏନ୍ତା ଶୀତ ଘରୁ ବାହାରି ନାଇଁ ହେବାର୍, ଯାହାକି 9-10 ନାଇଁ ବେଲେ ଘରୁ ତ ଭଟେଇ ବାହାରି ନାଇଁ ହେବାର୍ ଶୀତର ଲାଗି। ଆର୍ ଯେନ୍ ଟିକେ ନିଆଁ ଦେଖାର ବି ତାବାରି ପଡୁଛେ ନିଆଁ ଦେଖିକିରି।
ବହୁତ ଭୟଭୀତ ହେଉଛନ୍ ଶୀତକେ ବୁଢ଼ା ବୁଢ଼ୀମାନେ ଯେନ୍ମାନେ ଅଛନ୍ କି ଯେନ୍ମାନେ ନିଃସହାୟ ଲୋକ ଅଛନ୍, ସେ ତାଙ୍କୁ ପ୍ରଶାସନ ତରଫରୁ ଶୀତ ଲାଗି ଏବେ ସବୁଆଡ଼େ ଦେଖୁଛନ୍। ଏବଂ ଇ ଯେନ୍ ଶୀତ ହଉଛେ, ଘରୁ କେହି ବାହାରି ନାଇଁ ପାରନ୍ 9-10 ବଜେ ତକ୍, ସବୁ ଘୁଡ଼ି ଘୁଡ଼ା ହେଇକି ଭିତରେ ରହୁଛନ୍। ଆଉ ନିଆଁକେ ସବୁ ଅଛନ୍। ମର୍ଣ୍ଣିଂ ୱାକ୍ ଯେନ୍ ଯାଉଥିଲେ, ଏବେ ମର୍ଣ୍ଣିଂ ୱାକ୍ ବି କମିଯାଇଛେ। ସକାଳୁ ଆପଣ ଏବେ ରାସ୍ତାଘାଟକେ ଗଲେ ଖାଁ ଖାଁ ଲାଗୁଛେ, କେହି ବାହାରବାର୍ ନାଇଁ। ରାତି ବି ଇଆଡ଼େ 7, 7, 7:30 ହେଇଗଲେ ସନ୍ଧ୍ୟାରୁ ଆର୍ କେହି ଘରୁ ନାଇଁ ବାହାର, ସବୁ ଘର ମାନକେ ପଲଉଛନ୍, ଦୋକାନ ବଜାର ବି ଖାପି ଦଉଛନ୍। ଭୟଙ୍କର ଶୀତ ହଉଛି ସୋନପୁର ଜିଲ୍ଲାରେ ଏଥର।
ଶୀତ ବୋଲେ କାଣା ଜାଡ଼ି ଯାଉଛେ, ଦେହ ଜାଡ଼ି ଯାଉଛେ। ଆର୍ 9-10 ନାଇଁ ବାଜିଲେ ଘରୁ ବାହାରି ନାଇଁ ହେବାର୍, ବେଲବୁଡ଼ୁ ବେଲବୁଡ଼ୁ ଘରକେ ଢୁକବାକେ ପଡୁଛି। ଆର୍ ଆମର୍ ସୋନପୁର ଜିଲ୍ଲା ଦାରିଙ୍ଗବାଡ଼ିରୁ ଶୀତରେ କେନ୍ତା ରେକର୍ଡ ତାର ଭାଙ୍ଗିଦେଲାନ, ଆର୍ ଖରାରେ ସେ ଟିଟଲାଗଡ଼ ରେକର୍ଡ ଭାଙ୍ଗିଦେଲାନ, ବର୍ଷାରେ ବି ଆମର ସୋନପୁର ଜିଲ୍ଲା ଶଙ୍କର ରେକର୍ଡ ଭାଙ୍ଗି ଦଉଛି। ଏଇଟା କେନ୍ତା ଯେ ଆମେ ବୁଝି ନାଇଁ ପାରବା। ଶୀତ ଯେନ୍ତା ହଉଛେ, ଖରା ସେନ୍ତା ହଉଛେ, ବର୍ଷା ବି ସେନ୍ତା ହଉଛେ।
ନାଇଁ, ଶୀତ ତ ସୋନପୁର ଜିଲ୍ଲାରେ ଆମର ବହୁତ ଶୀତ ଏଥର, ମାନେ ବହୁତ ପ୍ରକୋପ ବଢ଼ିଛେ, ବହୁତ ପ୍ରବଳ ଶୀତ ହେଉଛି। ସନ୍ଧ୍ୟା ସମୟରେ ଗାଡ଼ିରେ ଯିବାରଟା ସମ୍ଭବ ନାହିଁ, ସବୁବେଳେ କୁହୁଡ଼ି। ସକାଳୁ ଫିରି 10ଟା ପରେ ଯାଇକରି ଘରୁ ବାହାରି ହେଉଛି। କୌଣସି ପ୍ରକାର କିଛି କାମ ବି କରବାର୍ ଲାଗି ନିଜର ଇଟା ନାଇଁ ଲାଗ୍ବାର୍ କି ଟିକେ କମ୍ଫର୍ଟ ନାଇଁ ଲାଗ୍ବାର୍, ଯେନ୍ଥିର୍ ଲାଗି ଶୀତକେ ବହୁତ କଷ୍ଟ ହେଉଛି ଆଜ୍ଞା।
ଶୀତ ସାଙ୍ଗକୁ ଘନ କୁହୁଡ଼ି, ରାସ୍ତାଘାଟ ସବୁ ସୁନସାନ, ଲୋକେ ସକାଳ 10ଟା ନହେଲେ ଘରୁ ବାହାରି ପାରୁନାହାନ୍ତି। ତେବେ ଶୀତକୁ ନେଇ ଆମ ସାଥିରେ ଆଉ ଯୁବକ ଜଣେ ଅଛନ୍ତି, କ'ଣ କହିବେ ତାଙ୍କ ପ୍ରତିକ୍ରିୟାରେ କହିବା ଶୁଣିବା।
ସାର୍ ଦେଖୁନ୍, କିଛି ଦିନ ଆଗରୁ ଗୋଟେ ବର୍ଷା ହେଇଥିଲା। ବର୍ଷା ପରେ ପରେ ଶୀତ ଟିକେ ଫେର୍ ବଢ଼ି ଯାଇଥିଲା। ତାପରେ ଫେର୍ ମଝିରେ ବର୍ଷା ହେଇଗଲା। ବର୍ଷା ଏତ୍କି ଜୋର ହେଲା ଯେ କୁହୁଡ଼ି ବି ବହୁତ ଜୋର ହଉଛି। ଆର୍ ଆମେ ସକାଳୁ ମର୍ଣ୍ଣିଂ ୱାକ୍ କରି ଆସିଲେ, ଆମେ 5ଟାରୁ ଉଠିକି ଆଉଥିଲୁ, କିନ୍ତୁ 5 ବଜେ ନାଇଁ ଉଠି ହେବାର୍, 5:30, 6 ବାଜି ଯାଉଛି ଆସିଲା ବେଲକେ। ଆଉ 6:30, 6 ବଜେ ଟିକେ ଆମେ ମର୍ଣ୍ଣିଂ ୱାକ୍ ଆଉଛୁ, ଯେନ୍ ଆଖି ନାଇଁ ଦିଶା ବି ଆମେ କୌଣସି ବ୍ୟାଡ଼ମିଣ୍ଟନ ବି ଖେଳି ନାଇଁ ପାରବାର୍। ଆର୍ ଶୀତ ତାପମାତ୍ରା ବହୁତ ବଢ଼ିଯାଇଛି।
ତେବେ ଶୀତ ବହୁ ମାତ୍ରାରେ ହେଉଛି ସୋନପୁର ଜିଲ୍ଲାରେ, ଯାହାକି ବହୁତ କଷ୍ଟ ଅନୁଭବ ମଧ୍ୟ ଲୋକେ କରୁଛନ୍ତି। ଆଗକୁ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆଗକୁ ଶୀତ ଆହୁରି ଥରାଇବ। ତେବେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଚିନ୍ତାରେ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲାରେ ପ୍ରବଳ ଶୀତ, ଜାଡ଼ରେ ଥରୁଛି ପୁରା ଜିଲ୍ଲା। ସକାଳୁ ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଆଉଛନ୍ତି ଲୋକେ। ଚା ଦୋକାନରେ ଲାଗୁଛି ଭିଡ଼। ଗତ କିଛି ଦିନ ଧରି ପ୍ରବଳ ଶୀତ ଲହରୀ ଜାରି ରହିଥିବାରୁ ଲୋକେ ସକାଳୁ ଘରୁ ବାହାରି ପାରୁନାହାନ୍ତି। ଶୀତ ଯୋଗୁଁ ସକାଳ 9ଟା ଯାଏଁ ରାସ୍ତା ଓ ବଜାର ଖାଁ ଖାଁ ରହୁଛି।
ଏ ଶୀତ ବହୁତ ବର୍ଷ ମାନେ ଲାଗୁଛି ଯେମିତି ପିଲାବେଳରେ ପୁଣି ଥରେ ଆମେ ପାଦ ତଳେ ସବୁ ପଳେଇ ଆସିଛୁ। ଆଉ ଶୀତର ଅନୁଭୂତି ଭଲ ଲାଗୁଛି। ଆଉ ମର୍ଣ୍ଣିଂ ୱାକ୍ କଲେ ଦେହରୁ ଝାଳ ବାହାରିଲେ ସୁସ୍ଥ ଅନୁଭବ ହେଉଛି, ପିଲାବେଳିଆ କଥା ମନେ ପଡ଼ୁଛି।
ପିଲାବେଳେ ଯେଉଁ ମଜା ଥିଲା ସ୍କୁଲ ପଢ଼ିଲା ବେଳକୁ, କଲେଜ ପଢ଼ିଲା ବେଳକୁ ଥଣ୍ଡାଟା, ବର୍ତ୍ତମାନ ମଧ୍ୟ ସେ ଅବସ୍ଥା ଅଛି। ଡେଲି ଆମେ ମର୍ଣ୍ଣିଂ ୱାକ୍ କରିକି ତାର ଶୀତଟାକୁ ଆମେ ଏନ୍ଜୟ କରୁଛୁ।
ଶୀତରେ ଥରୁଛି ବାଲେଶ୍ୱର ଜିଲ୍ଲା। ଗତ 2 ଦିନ ହେବ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ରବିବାର ଜିଲ୍ଲାରେ ତାପମାତ୍ରା 9.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଶନିବାର 10 ଡିଗ୍ରୀ ରହିଥିଲା। ଆଗକୁ ଥଣ୍ଡା ଆହୁରି ବଢ଼ିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
ଶୀତରେ ଥରୁଛି ସାରା ଓଡ଼ିଶା। ବର୍ତ୍ତମାନ ଯଦି ଦେଖିବା, ସାରା ଓଡ଼ିଶାରେ ଶୀତର ଲହରୀ ରହିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଗତ 2 ଦିନ ହେବ 10 ଡିଗ୍ରୀ ତଳେ ତାପମାତ୍ରା ରହିଛି। ତେବେ ଆଜି ମଧ୍ୟ 10 ଡିଗ୍ରୀ ତଳେ ତାପମାତ୍ରା ରହିଛି ଏବଂ ଶୀତର ପ୍ରକୋପ ମଧ୍ୟ ଅଧିକ ରହିଛି। ଯଦି ବା ଯେଉଁ କୁହୁଡ଼ିର ପ୍ରକୋପ କମ୍ ରହିଛି, କିନ୍ତୁ ଶୀତର ପ୍ରକୋପ ରହିଛି। ପାରଦ 10 ଡିଗ୍ରୀ ତଳେ ରହିଛି। ଆମ ସହିତ ଅଛନ୍ତି ସହଦେବ କୁଣ୍ଡାବାସୀ, ଆମେ ଆଲୋଚନା କରିବା। ଆପଣଙ୍କ ପାଖରୁ ଆରମ୍ଭ କରିବି, ଶୀତ ଅନୁଭୂତି କେତେ ରହିଛି, କେତେ ପରିମାଣରେ ବର୍ତ୍ତମାନ ଶୀତ ଲାଗୁଛି? କାରଣ ଯେଉଁଭଳି ପାଣିପାଗ ବିଭାଗ କହୁଥିଲା ଯେ 14 ତାରିଖ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ, କେତେ ଅନୁଭୂତି କରୁଛନ୍ତି ଆପଣ?
ପ୍ରବଳ ଥଣ୍ଡା ହେଉଛି। ବିଶେଷ କରି ଆମେ ଯୁବକ ଲୋକମାନେ ତ ବହୁ କଷ୍ଟ ଅନୁଭବ କରୁଛୁ। ରହିଲା ବୟସାଧିକ ଲୋକମାନେ ଅଛନ୍ତି। ଆମର ଏଇ ସହଦେବଖୁଣ୍ଟାରେ ଲଗାତାର ବର୍ତ୍ତମାନ ସୁଦ୍ଧା ବୋଧେ 5 ଜଣ ଲୋକ ମରିଗଲେଣି, ବୟସ୍କ ଲୋକ, ଏବଂ ଥଣ୍ଡାଟା ବହୁତ ଜୋରରେ ଅନୁଭବ ହେଉଛି।
ଶୀତ ପୂର୍ବ ଅପେକ୍ଷା ଆଜି ଟିକେ ଅଧିକା ଲାଗୁଛି, କାହିଁକି ସକାଳୁ ମୁଁ ଯେତେବେଳେ ମୋ ପୁଅକୁ ନେଇ ସ୍କୁଲ ଛାଡ଼ିବା ପାଇଁ ଗଲି, ମୋତେ ପ୍ରବଳ ଶୀତ ଲାଗୁଥାଏ। ଆଉ ଏଇ ଶୀତ ଯୋଗୁଁ ଛୋଟ ଛୋଟ ଛୁଆମାନେ ବହୁତ ହଇରାଣ ହେଉଛନ୍ତି ସ୍କୁଲ, ମର୍ଣ୍ଣିଂ ସ୍କୁଲ ପାଇଁ। ଏ ଥଣ୍ଡା ଆକ୍ଚୁଆଲି ଯେତେ ଦିନ ମାନେ ରହିବାଟା ଭଲ, କିନ୍ତୁ ଏତେ ଯେଉଁ ଶୀତ ହେଉଛି ସକାଳୁ ସ୍କୁଲ ପାଇଁ ଆମ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ବିଶେଷ କରି ବୁଢ଼ାବୁଢ଼ୀ ଲୋକମାନେ ବି ହଇରାଣ ହେଉଛନ୍ତି।
ଆଉ ବର୍ତ୍ତମାନ ଆମେ କର୍ମଜୀବୀ ଲୋକମାନେ କର୍ମ ପାଇଁ ଯିବା ବେଳକୁ 10ଟା 10:30 ହେଇଯାଉଛୁ, ଆଉ 3ଟା ବେଳକୁ ପ୍ରବଳ ଶୀତ ହେଉଛି, ଆମେ ଛାଡ଼ି ଛୁଡ଼ିଆକୁ ପଳେଇ ଆସୁଛୁ। 4-5 ଘଣ୍ଟା କେବଳ ଏଇ କାମ କରୁଛୁ, ନହେଲେ ଆଉ କାମ ଆମେ କରିପାରୁନି। ତେଣୁ ଆମର ଆର୍ଥିକ ସ୍ଥିତି ବହୁତ ଖରାପ ରହୁଛୁ।
ଆଉ କ୍ଲାଇମେଟ୍ର ପରିବର୍ତ୍ତନ ପାଇଁ ବି ଶୀତ ପ୍ରଖର ଅଧିକ ହେଉଛି। ସ୍କୁଲ ପିଲାମାନଙ୍କୁ ଯେଉଁ ସ୍କୁଲ ଟାଇମ୍ଟା ଚେଞ୍ଜ କରାଯାଆନ୍ତା, ବହୁତ ଭଲ ହୁଅନ୍ତା। ସକାଳେ ସ୍କୁଲଟା ପିଲାମାନଙ୍କ ପାଇଁ ବଡ଼ କଷ୍ଟ ହେଉଛି। ଆଉ ସାଧାରଣତଃ ଲୋକ ଯେମିତି କରିବା କଥା କାମ ତାଙ୍କର ଟାଇମ୍ ଅନୁସାରେ ଯେମିତି ଯାହା କରିବା ପାଇଁ କରୁଛନ୍ତି। ଆଉ ତେଣୁ ଶୀତକୁ ଯାହା ହଉ ଆମେ ସମ୍ଭାଳି ଚାଲିଛେ ସମସ୍ତେ, ଯେମିତି ମେଣ୍ଟେନ୍ କରି ଚାଲିଛେ। ଆଉ
ନିଶ୍ଚିତ ଶୀତର ପ୍ରକୋପ ଅନେକ ରହିଛି, କେତେ କଣ କହିବେ, କେତେ ଶୀତ କଣ ରହିଛି?
ଶୀତ ବହୁତ ଜୋର ଶୀତ ଅଛି। ଶୀତ ବୋଲି ଆମେ ସକାଳୁ ବାହାରିବନି, କାମକୁ ଯିବା ପାଇଁ ତ ଲେଟ୍ ହେଇଯାଉଛି। ଲେଟ୍ ହେଲା ପରେ ଲୋକମାନେ ବି ଆମକୁ କାମରେ ଆଉ ଲଗୁନାହିଁ। ସେଇ ଗୋଟେ 1:30 ବେଳକୁ 2ଟା ବେଳକୁ ଯାହା କାମ କଲେ ଆଉ 3ଟା ବେଳକୁ କାମ କରି ହେଉନି।
ବେସିକାଲି ବାୟୁମଣ୍ଡଳୀୟ ପ୍ରଭାବ ପାଇଁ ଏସବୁ କାରଣ ହେଉଛି। ଦ୍ୱିତୀୟ କଥା ହେଲା ବୁଢ଼ାବୁଢ଼ୀଙ୍କ ପାଇଁ ବହୁତ ପ୍ରୋବ୍ଲେମ୍, ଛୋଟ ପିଲା ପାଇଁ ବହୁତ ପ୍ରୋବ୍ଲେମ୍। ଆଉ ସେକେଣ୍ଡ କଥା, ପ୍ରଶାସନ କ୍ଷେତ୍ରରୁ ଯଦି ଗଛ ଫଛର ଲଗେଇକି ତାର ବାୟୁମଣ୍ଡଳକୁ ଦୂଷିତକୁ ଇଏ ସମାଧାନ କରିବ, ସେଇଟା ଗୋଟେ ଆପଣଙ୍କର ସମସ୍ତଙ୍କ ପାଇଁ ହିତକାରକ ହେବ।
ମୁଁ ଆପଣଙ୍କ ମାଧ୍ୟମରେ, ଏଇ ପ୍ରୋଗ୍ରାମ ମାଧ୍ୟମରେ ସରକାରଙ୍କୁ ନିବେଦନ କରିମି, ଏଇ ଯେଉଁ ଇଂଲିଶ ମିଡ଼ିୟମ ପ୍ରାଇଭେଟ ସ୍କୁଲ ସବୁ ଅଛି ବା କଲେଜ ଅଛି, ଏମାନଙ୍କୁ ଟିକେ ସମୟ 8ଟା ବା 9ଟାରେ ସ୍କୁଲ ଷ୍ଟାର୍ଟ କରିବାକୁ ପରାମର୍ଶ ଦେବା ଉଚିତ। ଏବଂ ଆମ ଯୁବ ସମାଜ ମାନେ ଆଗେଇ ଆସିବା ଦରକାର ଯେ ବାୟୁମଣ୍ଡଳ ଯେଉଁ ପ୍ରଦୂଷଣ ହେଉଛି ବା ଏଇ ଶୀତର ପ୍ରକୋପ ବଢ଼ୁଛି, ଗଛ ଲଗାଇବା ବା ଆବଶ୍ୟକ ପଦକ୍ଷେପ ନେବା ପାଇଁ ସରକାର ସହିତ ହାତ ଭିଡ଼ିକି କାମ କରିବା ଉଚିତ। ଏବଂ ସରକାର ଆମ ପାଖରେ ଯେଉଁ ସବୁ ଯୋଜନା କରୁଛି ତାକୁ ପ୍ରଚାର ପ୍ରସାର କରିକି ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଥଣ୍ଡା ତ ବହୁତ, ଆମେ ତ ଘରୁ ବାହାରି ପାରୁନି, ବୁଢ଼ା ବୁଢ଼ୀ ମାନେ, ଆମର ତ କିଛି ଘୁଡ଼ିବା ପାଇଁ ବି ନାହିଁ, ଆଉ ବହୁତ ଥଣ୍ଡା, ଆଉ କ'ଣ କରିବା? ଜରି ଘର ଗୁଡ଼ାରେ ରହୁଛେ ଆମେ। ଆମକୁ ଯଦି କିଛି ଦିଅନ୍ତେ, ସାହାଯ୍ୟ କରନ୍ତେ, ଆମେ ତ ମିଳନ୍ତା କମ୍ବଳ ଫମ୍ବଳ କି ଭଲ ମନ୍ଦ ଦେନେ ଆଉ ଘୁଡ଼ନ୍ତେ। 500 ଟଙ୍କା ଭତ୍ତା ପାଉଛେ, ସେଇଥିରୁ ଆମେ କେଠି କମ୍ବଳ କିଣିପାରିବା, ପେଟ ପାଇଁ ଖାଇବା, କ'ଣ କରିବା?
ସାଧାରଣତଃ ଯୋଉ ଗରିବ ଶ୍ରେଣୀର ଲୋକ ରହିଛନ୍ତି ସେମାନଙ୍କ ପାଇଁ ଶୀତଟା ଅଧିକ କଷ୍ଟଦାୟକ ରହିଛି, କାରଣ ସେମାନଙ୍କ ଘର ମଧ୍ୟ ସେତିକି ସୁରକ୍ଷିତ ନାହିଁ। ଅନ୍ୟପଟରେ ଯଦି ଦେଖିବା, ସେମାନଙ୍କ ପାଖରେ ଯୋଉ ରାତ୍ରି ଯାପନ ପାଇଁ ମଧ୍ୟ ସେତିକି ସୁବିଧା ନାହିଁ। ତେଣୁ ସେମାନଙ୍କ ପାଇଁ ବେଶୀ କଷ୍ଟଦାୟକ ରହିଛି। ଏବଂ ତା ସହିତ ସକାଳିଆ ଯୋଉ ସ୍କୁଲ ଗୁଡ଼ିକ ହେଉଛି ସେଥିପ୍ରତି ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ଯାହା ମତ ପ୍ରକାଶ ପାଉଛି। କାରଣ ସକାଳେ ଯୋଉ ପିଲାମାନେ ସ୍କୁଲ ଯାଉଛନ୍ତି ସେମାନଙ୍କ ପାଇଁ ଅଧିକ କଷ୍ଟଦାୟକ ରହୁଛି, କାରଣ ସାଧାରଣତଃ ବାଲେଶ୍ୱରରେ 10 ଡିଗ୍ରୀ ତଳେ ଏଭଳି ଲଗାତାର ଦେଖାଯାଏନି ତାପମାତ୍ରା। ତେଣୁ ଶୀତର ପ୍ରକୋପ କହିପାରିବା ଅଧିକ ରହିଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଯୋଉ ଶୀତ ପ୍ରତି ଯୋଉ କଷ୍ଟଦାୟକ, ଶୀତ କଷ୍ଟଦାୟକ ତାର ମତ ପ୍ରକାଶ ପାଉଛି ଏବଂ ସମସ୍ତେ ଏଥିପ୍ରତି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଫେରିଲା ଶୀତ। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଲାଗି ରହିଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ସୁନ୍ଦରଗଡ଼। ଗତ 4 ଦିନ ହେବ ସୁନ୍ଦରଗଡ଼ରେ ପାରଦ 2 ଡିଗ୍ରୀ 9 ଡିଗ୍ରୀ ତଳକୁ ରହୁଥିବା ବେଳେ ଆଜି ପାରଦ 8 ଡିଗ୍ରୀ ରହିଛି। ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଲୋକେ ଜରୁରୀ କାମରେ ଶୀତବସ୍ତ୍ର ପିନ୍ଧି ଘରୁ ବାହାରୁଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଉଛନ୍ତି। ଚା ଦୋକାନରେ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଶୀତ କିପରି ରହିଛି ସୁନ୍ଦରଗଡ଼ରେ, ଆମ ପ୍ରତିନିଧି ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଚଣିଆ ଚା ଦୋକାନରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି।
ସାରା ରାଜ୍ୟ ହାଡ଼ଭଙ୍ଗା ଶୀତରେ ଥରୁଥିବା ବେଳେ ସେଥିରୁ ବାଦ ପଡ଼ିନି ସୁନ୍ଦରଗଡ଼। ଅଦିନିଆ ବର୍ଷା ଗଲା ପରେ ଶୀତ ବଢ଼ିବାରେ ଲାଗିଛି। ଆମ ସାଙ୍ଗରେ କିଛି ସହରବାସୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେମାନେ ଶୀତର ମଜା କେମିତି ନେଉଛନ୍ତି। ସାର୍, କିଛି ଦିନ ପୂର୍ବରୁ ବର୍ଷା ହେଉଥିଲା, ବର୍ଷା ଛାଡ଼ିଗଲା ପରେ ଶୀତ ବଢ଼ୁଛି, କାଣା କହିବେ?
ଥଣ୍ଡା ତ ସୁନ୍ଦରଗଡ଼ରେ ବହୁତ ବଢ଼ିଯାଇଛି। ମଝିରେ ବର୍ଷା ହେଇଥିଲା, ବର୍ଷା ପରେ ପରେ ଥଣ୍ଡାର ପ୍ରକୋପଟା ବହୁତ ଜଣାପଡ଼ୁଛି। ଆମେ ସକାଳୁ ଉଠୁଛୁ, ମର୍ଣ୍ଣିଂ ୱାକ୍ ଯାଉଛୁ। ମର୍ଣ୍ଣିଂ ୱାକ୍ କଲେ ଆମର ଥଣ୍ଡାର ଅନୁଭୂତି ପଡ଼ିଆରେ ଆମକୁ ବହୁତ ବଢ଼ିଆ ଲାଗୁଛି। 4-5 ରାଉଣ୍ଡ ଚାଲିଦେଲା ପରେ ଆମର ବଡି ଗରମ ହେଇଯାଉଛି ଏବଂ ନିଜର ସ୍ୱାସ୍ଥ୍ୟ ପାଇଁ ତ ଆମକୁ କିଛି କରିବା ପାଇଁ ପଡ଼ିବ। ସେହେତୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଟିକେ ସକାଳୁ ବାହାରିକି ଷ୍ଟାଡ଼ିୟମ୍ ଯାଇକି ଟିକେ ଚଲାବୁଲା କଲେ ନିଜର ଟିକେ ସ୍ୱାସ୍ଥ୍ୟ ଠିକ୍ ରହିବ। ଏବଂ ସନ୍ଧ୍ୟାରେ ମଧ୍ୟ ବହୁତ ସନ୍ଧ୍ୟାବେଳା ବି ଏତେ ଥଣ୍ଡା ହେଉଛି, ରାତିରେ 8ଟା ବାଜିଲେ ଦୋକାନ ବଜାର ସୁନସାନ ହେଇଯାଉଛି, ଦୋକାନ ବଜାର ବନ୍ଦ ହେଇଯାଉଛି ଆଉ ଥଣ୍ଡାରୁ କେହି ବାହାରି ପାରୁନାହାନ୍ତି। 10ଟା 11ଟା ହେଇଯାଉଛି ସକାଳୁ ଲୋକମାନଙ୍କୁ ଉଠିବା ପାଇଁ ଥଣ୍ଡା। ଏବଂ କ'ଣ ପାଣିପାଗ ବିଭାଗ କହିଛନ୍ତି 11ଟା ତାରିଖ ପରେ ଥଣ୍ଡାର ପ୍ରକୋପ କ'ଣ ଆଉ ବଢ଼ିବ ବୋଲି କହିଛନ୍ତି। ଆଉ
ଯଦି କହିବା, ଯଦି କିଛି ଜରୁରୀ କାମ ପଡ଼ିଲେ ପୋଷାକ ନ, ଗରମ ପୋଷାକ ନ ପିନ୍ଧିଲେ ବାହାରି ପାରୁନାହାନ୍ତି।
ଥଣ୍ଡା ତ ବହୁତ ବଢ଼ିଛି, ଗରମ ପୋଷାକ ନ ପିନ୍ଧିଲେ କେମିତି ବାହାରି ତ ହେଉନି, ବହୁତ ଥଣ୍ଡା ଅଛି। ଆଉ
କଣ କହିବେ, ଥଣ୍ଡା କେମିତି?
ବର୍ଷା, ଅଦିନିଆ ବର୍ଷା ଯେଉଁ ହେଲା, ସେ ଛାଡ଼ିଗଲା ପରେ ତାପରେ ଥଣ୍ଡା ମାତ୍ରା ବହୁତ ବଢ଼ିଯାଇଛି ସୁନ୍ଦରଗଡ଼ରେ। ଆଉ ଅବଶ୍ୟ ଯେଉଁ ହିସାବରେ ଖରା ବି ହେଇଥିଲା, ଯେଉଁ ହିସାବରେ ବର୍ଷା ବି ହେଇଥିଲା ଶେଷ ଆଡ଼କୁ, ସେଇ ହିସାବରେ ଥଣ୍ଡା ପରିମାଣଟା ବଢ଼ିବାଟା ବି ବହୁତ ଜରୁରୀ ଥିଲା। ଆଉ ଥଣ୍ଡା ପଡ଼ୁଛି, ଲୋକ ତାର ଏନ୍ଜୟ ବି କରୁଛନ୍ତି, ହେବା ବି କଥା।
ତ କିଛି ଜରୁରୀ କାମ ପଡ଼ିଲେ ଆପଣ କେମିତି ବାହାରୁଛନ୍ତି?
ଜରୁରୀ କାମ ପଡ଼ିଲେ ଆଜ୍ଞା ଦେଖନ୍ତୁ, ଥଣ୍ଡା ହଉ ଚାହେ ବର୍ଷା ହଉ ଚାହେ ଖରା ହଉ, କାମ ତ କରିବାକୁ ପଡ଼ିବ। ତ ସେଥିରେ ବି ଗରମ ପୋଷାକ ପିନ୍ଧିକି, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧି, ଟୋପି ଲଗେଇ ବାହାରୁଛୁ।
ସାର୍, କ'ଣ କହିବେ, ଥଣ୍ଡା ସୁନ୍ଦରଗଡ଼ରେ ବର୍ତ୍ତମାନ ବଢ଼ିବାରେ ଲାଗିଛି, କ'ଣ କହିବେ?
ଥଣ୍ଡା ତ ଗତ ବର୍ଷରୁ ଏ ବର୍ଷ ଆଉ ଟିକେ ଅଧିକ ହେଇଛି ଏବଂ ତାପମାତ୍ରା ବୋଧେ ଆଜି 7 ସେଲସିୟସ୍ ଥାଇପାରେ ପାରଦ। ଆଉ ବେଶୀ କରି ସକାଳ ସମୟରେ କନକନି, ଯେଉଁଟା ଆମର ସୁନ୍ଦରଗଡ଼ ସମ୍ବଲପୁରୀ ଭାଷାରେ ହାତ ଗୋଡ଼ କନକନି ହେଉଛି, ଏଇଟା ମାଘ ମାସ ସମୟରେ ପ୍ରାୟ ହୁଏ। ଆଉ ଅଦିନିଆ ବର୍ଷା ପରେ ଯେଉଁ ଶୀତଟା ପୁଣି ଫେରିଯାଇଛି, ଥଣ୍ଡା ବହୁତ ବେଶୀ ମାତ୍ରାରେ ହେଉଛି।
ତ ଯଦି ଜରୁରୀ କାମ ପଡ଼ିବ, ଦେଖିବା ଲୋକେ ନିଆଁ ପୋଉଛନ୍ତି, ଗରମ ପୋଷାକ ପିନ୍ଧୁଛନ୍ତି, ନହେଲେ ବାହାରି ପାରୁନାହାନ୍ତି। ସକାଳେ କେମିତି କରୁଛନ୍ତି?
ସକାଳେ ଯେଉଁମାନେ ଗରମ ପୋଷାକ ପିନ୍ଧିକି ବାହାରୁଛନ୍ତି, ମଣି ଯେଉଁଟା ପ୍ରାତଃ ଭ୍ରମଣ କରୁଛନ୍ତି, ବହୁତ ଲୋକ ଥଣ୍ଡାରେ ବାହାରୁନାହାନ୍ତି।
ଆମ ସାଙ୍ଗରେ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ କେମିତି ଥଣ୍ଡା ଅନୁଭୂତ କରୁଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଭୁବନେଶ୍ୱରରୁ ଆସିଲେ?
ଭୁବନେଶ୍ୱରରୁ ଆସିଲେ ଆଜ୍ଞା, ଭୁବନେଶ୍ୱରରେ ବିଲକୁଲ ଥଣ୍ଡା ନାହିଁ। ଜ୍ୟାକେଟ୍ ଲାଗି ଲାଗୁଛି, ନହେଲେ ନାହିଁ। କିନ୍ତୁ ସୁନ୍ଦରଗଡ଼ ବେଳକୁ ପ୍ରବଳ ଥଣ୍ଡା, ତାର ଡବଲ ଥଣ୍ଡା। ରାସ୍ତାରେ ବି ପ୍ରବଳ ଥଣ୍ଡା ହେଉଛି, କିନ୍ତୁ ଭୁବନେଶ୍ୱରରେ ତା ଅପେକ୍ଷା ଅଧା, ବେଶୀ ନାହିଁ।
ସୁନ୍ଦରଗଡ଼ରେ ପ୍ରବଳ ଥଣ୍ଡା ହେତୁ ଆମେ ହାତ ମୋଜା, ଜୋତା, ଜ୍ୟାକେଟ୍ ନ ପିନ୍ଧିଲେ ଘରୁ ବାହାରି ହେଉନି। ପ୍ରବଳ ଥଣ୍ଡା ହେଉଛି ଏଠି।
ତ ସକାଳୁ କେମିତି ବାହାରୁଛନ୍ତି ଆପଣ, କେମିତି ଅନୁଭୂତ କରୁଛନ୍ତି?
ଥଣ୍ଡାରେ ଥରୁଛୁ ଆମେ ବାହାରିକିରି, ଆଉ ଜ୍ୟାକେଟ୍ ପ୍ୟାଣ୍ଟ ନ ପିନ୍ଧିଲେ ଘରୁ ବାହାରି ହେଉନି, ଜୋତା ହାତ ମୋଜା ପିନ୍ଧିଲେ ହେଲେ ଗାଡ଼ି ଚଲେଇ ହେଉନି। ପ୍ରବଳ ଥଣ୍ଡା ହେଉଛି ସୁନ୍ଦରଗଡ଼ରେ।
ଗରମ ପୋଷାକ କିମ୍ବା ହାତ ମୋଜା ନ ପିନ୍ଧିଲେ ଘରୁ ବାହାରି ପାରୁନାହାନ୍ତି ସୁନ୍ଦରଗଡ଼ବାସୀ। ଥଣ୍ଡାରେ ଥରୁଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳରେ ଅସହ୍ୟ ଶୀତ। ଗତ 2 ଦିନ ହେଲା ତାପମାତ୍ରା 6 ଡିଗ୍ରୀ ତଳେ ରହୁଛି। ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବିଶେଷ କରି ସନ୍ଧ୍ୟା ଓ ସକାଳ ସମୟରେ ବେଶୀ ଶୀତ ଅନୁଭୂତ ହେଉଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବିନା ଶୀତ ବସ୍ତ୍ରରେ ବାହାରକୁ ବାହାରି ହେଉନାହିଁ। ସକାଳୁ ଚା ଦୋକାନଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ କିଛି ଲୋକ ନିଆଁ ଜାଳି ଶୀତରୁ ନିଜକୁ ରକ୍ଷା କରୁଛନ୍ତି। ମେଘୁଆ ପାଗ ଯୋଗୁଁ କିଛି ଦିନ ଶୀତ ଉଭାନ ହୋଇଯାଇଥିଲା, କିନ୍ତୁ ମେଘ ଛାଡ଼ିବା ପରେ ପୁଣି ଶୀତ ଲେଉଟିଛି। ପ୍ରବଳ ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସକାଳ 10ଟା ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ଲାଗୁଛି। ସନ୍ଧ୍ୟା 8ଟା ବାଜିଲେ ଦୋକାନ ବଜାର ପ୍ରାୟ ବନ୍ଦ ହୋଇଯାଉଛି।
5ଟା ପରେ ଆଉ ଘରୁ ବାହାରିବା ବି ମୁସ୍କିଲ ହେଇଯାଉଛି। ଆଉ ସକାଳେ ଏମିତି ଉଠିବା ପାଇଁ ଚାହିଁକି ଆମେ 5ଟା ପୂର୍ବରୁ ୱାକିଂରେ ଏଠିକୁ ଆସୁ, କିନ୍ତୁ ଏବେ 7ଟା ପୂର୍ବରୁ ଉଠିବା ବି କଷ୍ଟ ହେଇଯାଉଛି। ପାଣି ହାତ ମାରି ହେଉନି, ଏତେ ଥଣ୍ଡା ପାଣି।
ବର୍ଷା ଛାଡ଼ିଗଲା ପରେ ପାଖାପାଖି ଶୀତ 5ରୁ 6 ଡିଗ୍ରୀ ଭିତରେ ରହୁଛି। ସକାଳୁ 7ଟା ଭିତରେ ତ ବାହାରକୁ ବୋଧହୁଏ ବାହାରି ହେଉନି। ଆଉ ସନ୍ଧ୍ୟା 4ଟା ପରେ ଏତେ ପ୍ରବଳ ଶୀତ ହେଉଛି, ପାଖାପାଖି ଆମେ ବିନା ସ୍ୱେଟରରେ ବାହାରକୁ ବାହାରି ପାରୁନୁ।
ଶୀତ ତ ଏକଦମ ପ୍ରବଳ, ମାନେ ଅସମ୍ଭବ ରକମର ଶୀତ ହେଉଛି। ଆଉ ବ୍ୟବସ୍ଥାପତ୍ର ଏଠି କିଛି ନାହିଁ, ଆଉ ନିଶ୍ଚୟ ବହୁତ ପ୍ରୋବ୍ଲେମ୍ ହେଉଛି।
ଶୀତ ତ ପ୍ରାଇମେରଲି ସକାଳ ସମୟରେ ଶୀତ ଜୋର ହେଉଛି, ରାତି 8ଟା ପରେ ଶୀତ ବଢ଼ୁଛି। ଶୀତ କମିଯାଇଥିଲା, ପୁଣି ବର୍ଷା ଛାଡ଼ିଗଲା ପରେ ଶୀତ ପୁଣି ଜୋର ବଢ଼ି ଚାଲିଛି। ଆଉ ସକାଳୁ ଗାଡ଼ି ଚଲେଇଲେ ଦେହ ହାତ ଥରି ବୁଲୁଛି, ଆଖିରୁ ଲୁହ ପ୍ରବଳ ବାହାରୁଛି।
ସେ ଅସୁବିଧା ହେଉଛି, ଛୋଟ ପିଲାଙ୍କୁ ସ୍କୁଲକୁ ନେବା ପାଇଁ ଏଇ ପ୍ରୋବ୍ଲେମ୍ ହେଉଛି ଆଉ।